ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ତୁମର ବଟନୀ ଅନର୍ସର କୋର୍ ପେପର୍ 5, ଯେନ୍ଟାକି ଆର୍ଚିଗୋନାଇଟ୍ସର ଆମର ୟୁନିଟ୍ସ 1 ପୁରା କମ୍ପ୍ଲିଟ୍ ହେଇଯାଇଥିଲା। ତ ଆଜିଠାରୁ ଆମେ ୟୁନିଟ୍ 2 ଡିସ୍କସନ୍ କର୍ମା। ତୁମର ୟୁନିଟ୍ 2ରେ ଅଛେ ଆମର ଟେରିଡୋଫାଇଟ୍ସ। ତ ସେ ତାର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ, ତାର ମାନେ ତାର ସେ ଟେରିଡୋଫାଇଟ୍ସର ଫଣ୍ଡାମେଣ୍ଟାଲ ସବୁ ଆଜି ଗୋଟେ ଭିଡ଼ିଓରେ ତାର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ଆଉ ଇଣ୍ଟ୍ରୋଡକ୍ସନ୍ସ, ଫଣ୍ଡାମେଣ୍ଟାଲ ସବୁ ତାର କ୍ଲିଅର କର୍ମା। ତ ଯେନ୍ମାନେ ୟୁନିଟ୍ 1ର ଭିଡ଼ିଓ ନି ଦେଖି, ତାର ନୋଟ୍ସ ନୁହେଁ ବନ, ତୁମେ ୟୁନିଟ୍ 1ର କ୍ଲାସ୍ ଭିଡ଼ିଓ ଦେଖ, ନୋଟ୍ସ ବନ ଆଉ ତୁମର ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। ତ ଆଜିକା ଆମେ ଡିସ୍କସନ୍ କର୍ମା ଟେରିଡୋଫାଇଟ୍ସର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ଆଉ କିଛି ତାର ଫଣ୍ଡାମେଣ୍ଟାଲ ଜିନିଷ ମାନେ। Hand written notes, unit 2 complete ପୁରା ହ୍ୟାଣ୍ଡ ରିଟେନ୍ସ ନୋଟ୍ସ। ତୁମର ଟେରିଡୋଫାଇଟ୍ସ, ତାର ଟେରିଡୋଫାଇଟ୍ସର କ୍ଲାସିଫିକେସନ୍, ତାପରେ ଲାଇଫ୍ ସାଇକେଲ୍ ଅଫ୍ ତୁମର ସ୍ଲିଟମ୍, ତାରପରେ ଯେନ୍ ଅଛେ ଯେତ୍କି ବି ଲାଇଫ୍ ସାଇକେଲ୍ କ୍ଲାସ୍ ଦେଇଛେ, ତାର ଅଲରେଡ଼ି ହ୍ୟାଣ୍ଡ ରିଟେନ୍ସ ନୋଟ୍ସ ମୁଇଁ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେଇଛେଁ। ଯେନ୍ମାନେ ନୁହେଁ ଦେଖ, ସେମାନେ ଗ୍ରୁପ୍କେ ଯାଇକିରି ଡାଉନଲୋଡ଼ କରି ପକ। ଡାଉନଲୋଡ଼ କରିକିରି ନୋଟ୍ସ ମେଣ୍ଟେନ୍ ବି କର, ପଢ଼ାପଢ଼ି କର। ଆଉ କ୍ଲାସ୍ ଭିଡ଼ିଓ ତାର ପରେ ପରେ ବି କ୍ଲାସ୍ ଭିଡ଼ିଓ ମାନେ ବି ଆସ୍ବା। ତ ଅଲରେଡ଼ି ୟୁନିଟ୍ 2ର କମ୍ପ୍ଲିଟ୍ ନୋଟ୍ସ ମୁଇଁ ଦେଇ ଦେଇଛେନ ଗ୍ରୁପ୍ରେ, ତୁମେ ଯାଇକିରି ଡାଉନଲୋଡ଼ କରି ପକ। ତ ଆଜି ଆମେ ଦେଖମା ଟେରିଡୋଫାଇଟ୍ସର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ। ବହୁତ ଇଜି ୱେରେ ବୁଝମା, ପୁରା ସିମ୍ପଲ୍ ୱେରେ। ତ ଟେରିଡୋଫାଇଟ୍ସର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ, ଟେରିଡୋଫାଇଟ୍ସ ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ମାନେ କାଣା? ଆମେ ଯେତେକ୍ଷଣ ୟୁନିଟ୍ 1ରୁ କ୍ଲାସ୍ କରି କରି ଯେତେକ୍ଷଣ ଆଉଛୁଁ, ସେତେକ୍ଷଣ ଯେନ୍ ଆମେ ଅଲ୍ଟରନେସନ୍ ଅଫ୍ ଜେନେରେସନ୍ର ଟେରିଡୋଫାଇଟ୍ସ ପଢ଼ିଥିନା, ସେତେକ୍ଷଣୁ ହିଁ ଟେରିଡୋଫାଇଟ୍ସର ଡେଫିନେସନ୍ କହି କହି ଆଉଛେଁ। ତ ଯେତେକ୍ଷଣ ଆମେ ତାର ଲାଇଫ୍ ସାଇକେଲ୍ ବିଷୟରେ ପଢ଼ୁଥିନା, ଆମର ଗେମେଟୋଫାଇଟ୍ ଆଉ ଆମର ସ୍ପୋରୋଫାଇଟ୍, ସେତେନେ ଆମେ କିଛିଟା କିଛି ନା ପଢ଼ିଛୁଁ। ଟେରିଡୋଫାଇଟ୍ସର ଡେଫିନେସନ୍ ବି ମୁଇଁ କହିଛେ, ଆଉ କିଛି ନା କିଛି ଆମେ ପଢ଼ିଛୁଁ, ଆଉ ଆମେ କିଛିଟା ଦେଖମା ଏଖେନ୍। ତ ଡେଫିନେସନ୍ କାଣା ଥିଲା ନା, Pteridophytes are the first group of vascular plant that possesses well developed conducting tissue. Vascular ବେଲେ vascular plant means xylem and phloem, but do not produce seeds. But do not produce seeds. They reproduce by spores and show a clear alternation of generations with a dominant sporophytic plant body. ମାନେ they are also known as vascular cryptogams. Pteridophytes କେ କାଣା କହିସନ୍? Pteridophytes K also କୁହାଯିସି ନା vascular cryptogams because their reproductive organs are not visible. କାଏଁଥି ଲାଗି ନା ତାର ରିପ୍ରଡକ୍ଟିଭ ଅର୍ଗାନଟା ଭିଜିବୁଲ ନି ହୁଏ, ହିଡେନ୍ ରିପ୍ରଡକ୍ସନ୍ ହେସି। ବୁଝିହେଲା କାଏଁଥି ଲାଗି ତାକେ କ୍ରିପ୍ଟୋଗ୍ରାମ୍ସ କହିସନ୍ ଯେ? ତ ଦେଖ, ଟେରିଡୋଫାଇଟ୍ସ କାଣା ନା, ଟେରିଡୋଫାଇଟ୍ସ ହଉଛେ ଗୋଟେ ଭାସ୍କୁଲାର ପ୍ଲାଣ୍ଟସ୍, ଯେନ୍ଟାକି ଜାଇଲେମ୍ ଆଣ୍ଡ ଫ୍ଲୋଏମ୍, ଯେନ୍ ମାନେ କି ବୀଜ ଉତ୍ପାଦନ କରନ୍ତି ନାହିଁ ବା ମଞ୍ଜି ମାନେ ଉତ୍ପାଦନ କରନ୍ତି ନାହିଁ ଏବଂ ସ୍ପୋର ଦ୍ୱାରା ତାଙ୍କର ସେମାନେ ବଂଶ ବିସ୍ତାର ରିପ୍ରଡକ୍ସନ୍ କରସନ୍। ସେମାନେ ସ୍ପୋରୋଫାଇଟ୍ ପ୍ରଜନନ ଚକ୍ରରେ ତାଙ୍କର ପ୍ରଧାନତା ଅଛି ତାଙ୍କର ସ୍ପୋରୋଫାଇଟିକ୍ ଇଏରେ। ତାପରେ ଦେଖମା, ଯଦି ଆମେ ସର୍ଟରେ କହୁଛୁ ନା, ଟେରିଡୋଫାଇଟ୍ସଟା କାଣା? ଭାସ୍କୁଲାର ବୁଝିପାରିଲା? ଭାସ୍କୁଲାର କେନ୍ଟା? Means xylem and phloem, spore producing plants with distinct root, stem and leaves showing alternation of generation with dominant sporophytic. ମାନେ ସ୍ପୋରୋଫାଇଟ୍ଟା ହେଉଛି ଭାସ୍କୁଲାର ସ୍ପୋର ଉତ୍ପାଦକ ଉଦ୍ଭିଦ, ଯେନେ କି ମୁଖ୍ୟ ପ୍ଲାଣ୍ଟ ବଡିଟା ହେଉଛି ତାର ସ୍ପୋରୋଫାଇଟ୍ ଆଉ ସ୍ପଷ୍ଟ ଅଲ୍ଟରନେସନ୍ ଅଫ୍ ଜେନେରେସନ୍ରେ ଦେଖାଯାଇଛି। ତ ତାର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଟେରିଡୋଫାଇଟ୍ସ ଦେଖମା। Vascular plants, first character ହେଲା ତାର vascular plants. They have true xylem and phloem. Vascular plant ଯେନେ କି ଜାଇଲେମ୍ ଆଉ ଫ୍ଲୋଏମ୍ ପ୍ରେଜେଣ୍ଟ ଥିବେ। They have true xylem and phloem which help the conduction of water and minerals and food. ଯେନେ କି ଆମେ ପଢ଼ୁଥିଲା ଆମର ତୁମର କୋର୍ ପେପର 6ର ଯେନ୍ ଆମେ ଆନାଟୋମି ଅଫ୍ ଏଞ୍ଜିଓସ୍ପର୍ମ, ଇକୋନୋମିକ୍ ବୋଟାନୀରେ ଯେନ୍ ଆମେ cyto differentiation of tertiary element and sieve element ପଢ଼ୁଥିଲା, ଯେତେକ୍ଷଣ ଯେନ୍ ଟ୍ରାଚେରୀ ଆଉ ସିଭ୍ ଥିଲା ଯେନ୍, ସେତେକ୍ଷଣ ଆମେ ଗୋଟେ ଭାଗରେ ଜାଇଲେମ୍ ଆଉ ଗୋଟେ ଭାଗରେ ଫ୍ଲୋଏମ୍ ଥିଲା। ସେମାନେ କାଣା କରୁଥିଲେ? ଜଣେ ୱାଟର ଆଉ ଜଣେ ଫୁଡ୍ କଣ୍ଡକ୍ଟ କରବାରେ ହେଲ୍ପ କରୁଥିଲେ। ସେନ୍ତା ଇନେ they have true xylem and phloem. Xylem phloem ଯେତେକ୍ଷଣ present ଅଛନ୍, ସେମାନେ ହେଲ୍ପ କରୁଛନ୍ conduction of water, minerals and ଫୁଡ଼୍ରେ। ବୁଝିହେଲା? ତାପରେ ସ୍ପୋରୋଫାଇଟ୍ ଡୋମିନାଣ୍ଟ। ସ୍ପୋରୋଫାଇଟ୍ ଡୋମିନାଣ୍ଟ କାଣା? The main plant body is diploid sporophyte. ଯେନ୍ ଆମର୍ ଟେରିଡୋଫାଇଟ୍ସର ତାର ମେନ୍ ପ୍ଲାଣ୍ଟ ବଡିଟା ହେଲା ଡିପ୍ଲଏଡ୍। ଡିପ୍ଲଏଡ୍ ମାନେ ସ୍ପୋରୋଫାଇଟ୍। ଜାଣିଛ, ପଢ଼ି ପଢ଼ି ଆଉଛୁ ଫାର୍ଷ୍ଟ କ୍ଲାସ୍ରୁ, ବହୁତ ଇଜି ୱେରେ ବୁଝିବ ପିଲେ। ତୁମେ ଥରେ ମୋର୍ କଥା ମାନ, ତୁମେ କ୍ଲାସ୍ ଦେଖି ସାରିଲା ପରେ ନୋଟ୍ସ ଲେଖ। ନୋଟ୍ସ ତୁମର ଖାତାରେ ଲେଖି ସାରିଲା ପରେ ତୁମେ ଥରେ ଦୁଇଥର ପଢ଼ିଦେଲେ ମନେ ରହିଯିବା। ଏନୁ ଏକ୍ଜାମ୍ ବେଲକେ ଥରେ ରିଭାଇଜ୍ କରିଦେବ, ବହୁତ ଇଜି ୱେରେ ମନେ ରହିଯିବା। ତ କାଣା କହୁଥିଲି ନା, ଦ ମେନ୍ ପ୍ଲାଣ୍ଟ ବଡି କାଣା? ଟେରିଡୋଫାଇଟ୍ସର main plant body is diploid sporophyte which independent and long live. ସେ ଇଣ୍ଡିପେଣ୍ଡେଣ୍ଟ ଆଣ୍ଡ ଲଙ୍ଗ ଲିଭ୍। ତାର ମୁଖ୍ୟ ପ୍ଲାଣ୍ଟଟା ହେଉଛି ଡିପ୍ଲଏଡ୍ ସ୍ପୋରୋଫାଇଟ୍, ଯେନ୍ଟାକି ସେ ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନ ଆଉ ଲଙ୍ଗ ଲିଭ୍, ଦୀର୍ଘାୟୁ। ତାପରେ ଥାର୍ଡ କ୍ୟାରେକ୍ଟର ହେଲା ତାର true root, stem and leaves. Roots are adventitious or developed from the rhizome. ରୁଟ୍ସଟା ଆଡଭେଣ୍ଟିଟିୟସ୍, ସେ କେନୁ ଫର୍ମ ହଉଛେ ନା ରାଇଜୋମ୍ରୁ। Roots are adventitious or developed from the rhizome. Stem are usually rhizomatous underground. ତାରପରେ leaves are called fronds in ferns. Leaves are called, leaves କେ କାଣା ବୋଲି କୁହାହଉଛେ ନା fronds in ferns and may be small or large. ମାନେ ପତ୍ରଟା ଲମ୍ବା ହେଇପାରେ, ବିଭକ୍ତ ଓ ବିଭକ୍ତ, ଯାକେ କି ଆମେ ଫ୍ରଣ୍ଡସ୍ ବୋଲିକିରି ବି କହୁଛୁ। ତାପରେ 4 ନମ୍ବର କ୍ୟାରେକ୍ଟର୍ସ ଦେଖ, reproduction by spores. Reproduction by spores, they do not produce flower or seeds. ମାନେ ଏମାନେ ଫୁଲ ଓ ବୀଜ ଉତ୍ପାଦନ କରନ୍ତି ନାହିଁ। Reproduction occurs through spore form in sporangia. ସେମାନେ ତାଙ୍କ ରିପ୍ରଡକ୍ସନଟା ସ୍ପୋରାଞ୍ଜିଆ ଥ୍ରୁରୁ କରସନ୍ ଆଉ ସ୍ପୋର ଦ୍ୱାରା ଉତ୍ପାଦିତ ହେସି ତାଙ୍କର। ମାନେ reproduction occurs through spores form in sporangia. 5 number characters ଦେଖ, sporangia and sori. In many ferns, sporangia are grouped into sori on the underside of leaves. କାଣା କହିଲା ନା sporangia and sori. Ferns, in many ferns, ferns କହିଲେ ଯେନ୍ ପତ୍ର, ଯେନ୍ ସେ ପତ୍ରର ଅଣ୍ଡର ସାଇଡ୍ ମାନେ ତଲ ଫାଲରେ, ତଲ ଦିଗରେ ସ୍ପୋରାଞ୍ଜିଆ ସୋରିରେ ଗୋଷ୍ଠୀବନ୍ଧ ତାର ଥାଏ, grouped. In many ferns, sporangia are grouped ହେଇକରି into sori on the underside of leaves. ମାନେ ସେ ଫର୍ନସ୍, ସେ ପତ୍ରର ତଲ ଭାଗ ଆଡ଼େ ସ୍ପୋରାଞ୍ଜିଆ ଯେନ୍ ଗ୍ରୁପଟା ଅଛେ, ସୋରିରେ ଗୋଷ୍ଠୀବନ୍ଧ, ମାନେ ଗ୍ରୁପ୍ ହେଇକରି ଥିସି। ତାର 5 6 ନମ୍ବର କ୍ୟାରେକ୍ଟର୍ସ କାଣା ନା homosporous and heterosporous types. Homosporous and heterosporous types କାଣା? Homosporous produce one type of spore. Homosporous ବୋଇଲେ କାଣା? ମାନେ ୱାନ୍ ଟାଇପ୍ ଅଫ୍ ସ୍ପୋର୍ସ, ଯେନ୍ଟାକି ଏକ୍ଜାମ୍ପଲ୍ ଟେରିସ୍। ଇତାର ଲାଇଫ୍ ସାଇକେଲ ବି ଆମେ କ୍ଲାସ୍ କର୍ମା। ତାପରେ ହେଟେରୋସ୍ପୋରସ୍ କାଣା? Produce two types of gametes, ଯେନ୍ଟାକି ମାଇକ୍ରୋସ୍ପୋର ଆଣ୍ଡ ମେଗାସ୍ପୋର ବା ଗେମେଟ୍ ବି କହିପାରବା, ମାଇକ୍ରୋ ସ୍ପୋର ଆଣ୍ଡ ମେଗାସ୍ପୋର, ଯେନ୍ଟାକି ଆମେ ସିଲାଗିନେଲା ଆଣ୍ଡ ମାର୍ସେଲା। ତାରପରେ ତାର ଅଲ୍ଟରନେସନ୍ ଅଫ୍ ଜେନେରେସନ୍ କେନ୍ତା, ଲାଇଫ୍ ସାଇକେଲ ତାର ଶୋ କେନ୍ତା କରୁଛି, ଆମେ ପଢ଼ିଛୁ ପିଲାମାନେ। ଦେଖ, କମେଣ୍ଟ ସେକ୍ସନରେ ଟିକେ କମେଣ୍ଟ କର, ତୁମେ ପଢ଼ୁଛ କି ନି ପଢ଼ବାର୍ ଯେ। ଅଲ୍ଟରନେସନ୍ ଅଫ୍ ଜେନେରେସନ୍ ତ କ୍ଲାସ୍ ହେଇଛେ, ତ ଟେରିଡୋଫାଇଟ୍ସର ଅଲ୍ଟରନେସନ୍ ଅଫ୍ ଜେନେରେସନ୍ କେତେଟା ଷ୍ଟେଜ୍ରେ ଦେଖାଯାଇଛି, ଟିକେ କମେଣ୍ଟ କର। ଅଲ୍ଟରନେସନ୍ ଅଫ୍ ଜେନେରେସନ୍ କାଣା? ଲାଇଫ୍ ସାଇକେଲ ଶୋ, ଦେଖ ପିଲେ କହୁଛେ, ଲାଇଫ୍ ସାଇକେଲ ସେ ଶୋ କରୁଛି ଦୁଇଟା ଫେଜ୍ରେ, ଗୋଟେ ସ୍ପୋରୋଫାଇଟ୍ ଆଉ ଗୋଟେ ଗେମେଟୋଫାଇଟ୍। ଗେମେଟୋଫାଇଟ୍ ଯେନ୍ଟାକି ଏନ୍ ନମ୍ବରରେ, ସ୍ପୋରୋଫାଇଟ୍କେ ଆମେ 2Nରେ କହୁଛୁ। ତାପରେ gametophyte. The gametophyte is usually small, green and heart shaped, known as prothallus. କାଣା କହୁଛୁ ଆମେ ତାକେ? ପ୍ରୋଥାଲସ୍ ବୋଲିକରି କହୁଛୁ। ବିୟର୍ସ କାଣା କରସନ୍ ସେମାନେ? ଆନ୍ଥ୍ରେଡା କିଏ ବିୟର୍ସ କରସି? Male. Male gives antheridia, females give archegonia. Females archegonia K female ଆଉ ଆନ୍ଥ୍ରେଡିଆ କେ ମେଲ୍ ବୋଲିକରି କୁହାହଉଛି। Water require for fertilization. Pteridophytes B require କରସି for fertilization. Sperm must swim to reach the egg, hence water is necessary to fertilization. Water necessary for fertilization କାଇଥି ଲାଗି ନା ସ୍ପର୍ମଟା ମାନେ ସ୍ୱିମ୍ କରିକିରି ପହଞ୍ଚବା କେନ୍ଟାକେ? ଏଗ୍ ଟାଙ୍କେ। ତାର habitat, mostly live in moist shady places, though some grow in open sunny areas or aquatic habitats. Mostly live କେନା କରୁଛେ? Moist shady places ଆଉ some grow in open sunny areas, aquatic habitat ରେ ରହୁଛନ୍। ତାହେଲେ ଇଭଲ୍ୟୁସନାରୀ ଇମ୍ପୋର୍ଟାନ୍ସ କାଣା? They form connecting link between bryophytes and gymnosperm. ତାର କାଣା ଇଭଲ୍ୟୁସନାରୀ ଇମ୍ପୋର୍ଟାନ୍ସ କାଣା ନା ସେ ଫର୍ମ କନେକ୍ଟିଂ ଲିଙ୍କ ବିଟୱିନ୍ କାହାର ଭିତରେ ନା ବ୍ରାୟୋଫାଇଟ୍ସ ଆଉ ଜିମ୍ନୋସ୍ପର୍ମ ଭିତରେ। ତ ଫଣ୍ଡାମେଣ୍ଟାଲ ଦେଖ କିଛି ତାର ପ୍ଲାଣ୍ଟ ବଡିଟା ତାର କାଣା ରହୁଛି? ମେନ୍ ପ୍ଲାଣ୍ଟ ବଡି କାଣା ପଢ଼ଲା ଏଖେନ୍ ଆମେ ଏଖେନ୍। ମେନ୍ ପ୍ଲାଣ୍ଟ ବଡି ତାର ସ୍ପୋରୋଫାଇଟା, differentiated into root, stem and leaves, vascular tissue present, vascular xylem phloem present. ତାରପରେ ଲିଭ୍ସ, ଲିଭ୍ସଟାକେ ଆମେ ଫ୍ରଣ୍ଡସ୍ ବୋଲିକରି ବି କହୁଛୁ। In ferns, large divided leaves called fronds ବୋଲିକରି ଆମେ କହୁଛୁ। ତାପରେ young leaves show crenellate venation. ତାପରେ spore formation, spore develop inside ସ୍ପୋରାଞ୍ଜିଆରେ develop ହଉଛେ। ତାପରେ ଦେଖୁଁ ଗେମେଟୋଫାଇଟ୍ ତାର କେନ୍ତା ସ୍ମଲ୍ ସିମ୍ପଲ୍ ଗ୍ରୀନ୍ ଷ୍ଟ୍ରକ୍ଚର ଅଛେ।
Carries out sexual reproduction, needs moist environmental or survival. Fertilization କାଣା କରୁଛେ ନା depend on water, water require କରବା। Males gamete antherozoid swim to egg. ତାପରେ ମେଲ୍ ଗ୍ୟାମେଟ୍ ସୁଇମ୍ କରବା ଆଉ ଏଗ୍ ପାଖକେ ପହଞ୍ଚିକରି ସେ ଫର୍ଟିଲାଇଜେସନ୍ କରବା। ତ ଏଇଟା ଥିଲା ଆଜିର ଫଣ୍ଡାମେଣ୍ଟାଲ। ଏଟାର ତୁମକୁ ରିଟେନ୍ ନୋଟ୍ସ ବି ମିଳିଯିବା ଗ୍ରୁପରେ। ଗ୍ରୁପ୍ର ଲିଙ୍କ୍ କମେଣ୍ଟ ସେକ୍ସନରେ ପିନ୍ ଅଛେ। ଆଉ ପିଲାମାନେ, ମଷ୍ଟ ତୁମେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକେ ଲାଇକ୍ କରିଦିଅ, ତୁମର ସାଙ୍ଗମାନଙ୍କର ସାଙ୍ଗେ, କଲେଜ ସାଙ୍ଗମାନଙ୍କର ସାଙ୍ଗେ ଭିଡ଼ିଓଟା ସେୟାର କରିଦିଅ କି ସେମାନେ ବି ବୁଝିପାରିବେ ଟେରିଡୋଫାଇଟ୍ସର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ ସରଳ ଭାଷାରେ, ଓଡ଼ିଆ ଭାଷାରେ। ତାର ନୋଟ୍ସ ବି ମଧ୍ୟ ସେମାନେ ଡାଉନଲୋଡ଼ କରିପାରିବେ। ଜ୍ଞାନ ଯେତିକି ସେୟାର କରିବ ତୁମେ, ସେତିକି ଜ୍ଞାନ ଆହରଣ ମଧ୍ୟ କରିପାରିବ ପିଲାମାନେ, ଏଇଟା ଜାଣିଥାଅ। ତ ଗ୍ରୁପ୍କେ ଯାଇକରି ଡାଉନଲୋଡ଼ କରି ପକେଇକରି ନୋଟ୍ସ ମେଣ୍ଟେନ୍ କର, ପଢ଼ାପଢ଼ି କର।